ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୁଥରେ ଅଛନ୍ତି, ସେଠି ଭୋଟିଂ କେଉଁଭଳି ଭାବରେ ଚାଲିଛି ଏବଂ ଲୋକଙ୍କର ମୁଡ୍ ବା ଲୋକମାନଙ୍କର ଚିନ୍ତା ଆପଣ କ'ଣ ଦେଖୁଛନ୍ତି? ଖାସ କରି ହିଞ୍ଜିଳି ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏଠି ମୁଖ୍ୟମନ୍ତ୍ରୀ ଲଗାତାର ଭାବରେ ନିର୍ବାଚିତ ହେଉଛନ୍ତି ଓ ପ୍ରଥମ ଥର ପାଇଁ ଦୁଇଟି ନିର୍ବାଚନ ମଣ୍ଡଳୀରେ ଲଢୁଛନ୍ତି, ହିଞ୍ଜିଳି ଆଉ ବିଜେପୁର।
ହଁ, ନିଶ୍ଚିତ ଭାବେ ସ୍ୱୟଂ ପ୍ରକାଶ। ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି, ଯାହାକି ରହିଛି ବ୍ରହ୍ମପୁର ଲୋକସଭା ଆସନର ନିର୍ବାଚନ ଶେଷ ହୋଇଛି। ଆଜି ହେଉଛି ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଆସ୍କା ନିର୍ବାଚନ ଲୋକସଭା ନିର୍ବାଚନ ମଣ୍ଡଳୀରେ ଆଜି ନିର୍ବାଚନ ହେଉଛି, ଯାହା ଅଧୀନ ରହିଛି ଏଇ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ, ଏଇ ଖଲିକୋଟ, ପୋଲସରା, କବିସୂର୍ଯ୍ୟନଗର, ହିଞ୍ଜିଳି, ଆସ୍କା, ସାନଖେମୁଣ୍ଡି ଓ ସୋରଡ଼ା। ଏହି 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେଉଛି, ଯାହାକି ରହିଛି ଏହି 7ଟି ନିର୍ବାଚନ ମଣ୍ଡଳୀରେ ପାଖାପାଖି 17,64,000 ଭୋଟର ଆଜି ନିଜର ମତଦାନ ଗ୍ରହଣ କରିବେ। 1946ଟି ବୁଥରେ ତାଙ୍କର ମତଦାନ ଦେବେ। କିନ୍ତୁ ଗୋଟିଏ କଥା ରହିଛି, ସବୁଠାରୁ ବଡ଼ କଥା ରହିଛି ହିଞ୍ଜିଳି, ଯେଉଁ ଯିଏକି ଦୀର୍ଘ 20 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଏଠାରୁ ବିଜୟୀ ହୋଇ ଆସିଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଛନ୍ତି। ଯାହାକି ଦେଖିବା ହିଞ୍ଜିଳି ଯଦି କହିବା, ହିଞ୍ଜିଳିରେ ବିଜେଡ଼ିର ମୁଖ୍ୟମନ୍ତ୍ରୀ ରହିଥିବା ବେଳେ ବିଜେପିର ପୀତାମ୍ବର ଆଚାର୍ଯ୍ୟ ଓ କଂଗ୍ରେସର ଶମ୍ଭୁନାଥ ପାଣିଗ୍ରାହୀ, ଏହି ତିନି ଜଣଙ୍କ ଲଢ଼େଇ ଏଠି ଦେଖିବାକୁ ମିଳିବ। ଯାହାକି ଆମେ ଆଜି ସକାଳେ ଆଜି ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଆସି ପହଞ୍ଚିଲୁ। ଏଠାରେ ସକାଳ 7ରୁ ଭୋଟର ଆସି ନିଜର ମତଦାନ ରଖିଛନ୍ତି। ଏଇ ସକାଳ 7ରୁ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। କିଛି ଅଛନ୍ତି ଭୋଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ଆପଣ ଭୋଟ ଦେଇଛନ୍ତି, କେତେବେଳେ ଆସିଥିଲେ, କ'ଣ ରହିଛି?
ଆମେ 7ଟା ବେଳେ ଆସି ଭୋଟ ଦେଲୁ। 7ଟା ବେଳେ ଆମେ ଆସି ଭୋଟ ଦେଲୁ, ଲାଇନ୍ ଛିଡ଼ା ଦେଲୁ, ଶାନ୍ତି ଶୃଙ୍ଖଳା ଭଲ ଭୋଟ ଦେଲୁ।
କ'ଣ କହିବା, ଆପଣଙ୍କ ନିର୍ବାଚନ ଆଜି ଭୋଟ ଦେଇଛନ୍ତି, କେତେ ଖୁସି ରହିଛନ୍ତି, କ'ଣ?
ହଁ, ଭୋଟ ତ ଆମର ଗୋଟେ ମାନ ଅଧିକାର ଗୋଟେ, ଆମେ ଭୋଟ ସାବ୍ୟସ୍ତ କରୁଛୁ, ଠିକ୍ ଅଛି, ଆମେ ଖୁସି ଅଛୁ। କିନ୍ତୁ ଆମର ଏଇଠି ଯେଉଁ ନିର୍ବାଚନ ହେଇଛନ୍ତି, ଆମର ମୁଖ୍ୟମନ୍ତ୍ରୀ ଦୀର୍ଘ 20 ବର୍ଷ ହେଲା ସବୁ ଉନ୍ନତି କାମ କରିଛନ୍ତି, କିନ୍ତୁ ଆଉ କିଛି ହେଇଥାନ୍ତା, ଯେଉଁମାନେ କି ଚାଷୀମାନଙ୍କର ଚାଷ ପାଇଁ କିଛି କରିଥାନ୍ତେ, ଭଲ ହେଇଥାନ୍ତା। ଆମର ଏଠି ମୁଖ୍ୟତଃ ଶୀତଳ ଭଣ୍ଡାର ନାହିଁ। ଲୋକେ ଚାଷୀମାନେ ବହୁତ ପରିଶ୍ରମ କରି ଖର୍ଚ୍ଚ କରି ପରିବା ପତ୍ର ଆଦାୟ କରୁଛନ୍ତି, କିନ୍ତୁ ବ୍ୟବସାୟିକ।
ନିଶ୍ଚିତ ଭାବେ ଯାହା ବି ଭୋଟର ଆଜି ଆସି ଭୋଟ ଦେଇଛନ୍ତି, ଆଉ କିଛି ନୂଆ ଭୋଟର ଅଛନ୍ତି, ପଚାରିବା। କ'ଣ କହିବେ, ଆଜି ଆପଣ ଭୋଟ?
ଆଜି ମୁଁ ପ୍ରଥମ ଥର ପାଇଁ ଭୋଟ ଦେଉଛି, ବହୁତ ଖୁସି ଲାଗୁଛି। ହିଞ୍ଜିଳି ମୁଖ୍ୟମନ୍ତ୍ରୀ ଶାସନ ବହୁତ ଭଲ ହେଉଛି।
ଯାହା ବି ଶୁଣୁଥିଲେ ଆପଣ, ଏଠାରେ ଦେଖୁଥିବେ ଭୋଟରମାନେ ଆସି ସକାଳୁ ଭୋଟ ଦେଇଛନ୍ତି, ଯାହାକି ରହିଛି ଗଞ୍ଜାମ ଜିଲ୍ଲାର ଏହି ଯେଉଁ 7ଟି ନିର୍ବାଚନ ମଣ୍ଡଳୀରେ ତାଙ୍କର ମତଦାନ ରଖିବେ ଓ ଆଗାମୀ ମେ 23 ତାରିଖ ଦିନ ତାଙ୍କର ଯେଉଁ ପ୍ରାର୍ଥୀ ରହିଛନ୍ତି ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ।
ଧନ୍ୟବାଦ ଆଲୋକ, ଆପଣଙ୍କର ତମାମ ସୂଚନା ପାଇଁ। ହେଉଛନ୍ତି ଆଲୋକ ଆମ ପ୍ରତିନିଧି, ହିଞ୍ଜିଳିର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଟିଏ ବୁଥରେ ଥିଲେ, ଯେଉଁଠି ଲମ୍ବା ଲାଇନରେ ଭୋଟର ଅଛନ୍ତି ଏବଂ ମତାଧିକାର ସାବ୍ୟସ୍ତ କରୁଛନ୍ତି। ଏଠି ଲଢ଼େଇ ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କ ମଧ୍ୟରେ ହେଉଛି ଭାରତୀୟ ଜନତା ପାର୍ଟିର ପୀତାମ୍ବର ଆଚାର୍ଯ୍ୟ, ଯିଏ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଏବଂ ଶମ୍ଭୁ ପାଣିଗ୍ରାହୀ ଯିଏ ରହିଛନ୍ତି କଂଗ୍ରେସର। ଏଠି ଲଢ଼େଇ ଏଇ ତିନି ରାଜନୈତିକ ଦଳର ଏଇ ତିନି ନେତାଙ୍କ ମଧ୍ୟରେ ହେଉଛି। ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀ କଥା ଯଦି ନଜର ପକାଇବା, ଚାରିଥର ଏହି ଆସନରୁ ଜିତି ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲାଇଛନ୍ତି ଏବଂ ବର୍ତ୍ତମାନ ସମୟରେ ପ୍ରଥମ ଥର ପାଇଁ 2019ରେ ଦେଖିବାକୁ ମିଳୁଛି ଦୁଇଟି ଆସନରେ ମୁଖ୍ୟମନ୍ତ୍ରୀ ଲଢୁଛନ୍ତି, ହିଞ୍ଜିଳି ଏବଂ ବିଜେପୁରରେ। ତ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଉପରେ ସମସ୍ତଙ୍କ ନଜର ରହୁଛି, ବିଜେପୁର ଉପରେ ମଧ୍ୟ ନଜର ରହୁଛି। ଆଉ ହିଞ୍ଜିଳି କଥା ଯଦି ନଜର ପକାଇବା, ଗତ କିଛି ଦିନ ଧରି ପୀତାମ୍ବର ଆଚାର୍ଯ୍ୟ ନିଜର ସେଠି ଗୋଟିଏ ଛାପ ଛାଡ଼ିବାକୁ ଉଦ୍ୟମ କରୁଛନ୍ତି ଏବଂ କେଉଁଭଳି ଭାବରେ ଲୋକଙ୍କୁ ନିଜ ପଟକୁ ଆକୃଷ୍ଟ କରାଯାଇପାରିବ ବା ଭାରତୀୟ ଜନତା ପାର୍ଟି ସପକ୍ଷରେ ଗୋଟିଏ ବାତାବରଣ ସୃଷ୍ଟି କରାଯାଇପାରିବ, ସେ ଦିଗରେ ମଧ୍ୟ ଯଥେଷ୍ଟ ଉଦ୍ୟମ କରିଛନ୍ତି ପୀତାମ୍ବର ଆଚାର୍ଯ୍ୟ।